ଯାଜପୁର ଗ୍ରାମରେ ନବବିବାହିତ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣା, ଯୌତୁକ ନିର୍ଯାତନାରେ ସ୍ୱାମୀ ଗିରଫ। ଗତକାଲି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଞ୍ଚଳ ତଥା ଗୋସାଣୀ ବ୍ଲକ ଯାଜପୁର ଗ୍ରାମରେ ଜଣେ ନବବିବାହିତ ମହିଳାଙ୍କ ଆତ୍ମହତ୍ୟାକୁ ନେଇ ତାଙ୍କ ପରିବାରବର୍ଗଙ୍କୁ ପାରଳା ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଥିଲେ। ଏହି ଘଟଣାରେ ଯୌତୁକ ନିର୍ଯାତନାର ଘଟଣା ସାମ୍ନାକୁ ଆସିବା ପରେ ଆଜି ମୃତ ମୀନା ବେହେରାଙ୍କ ସ୍ୱାମୀ ରଘୁନାଥ ବେହେରାଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବମିକା ଗ୍ରାମର ବିବାହିତ ମହିଳା 22 ବର୍ଷୀୟ ମୀନା ବେହେରା ଗତ 6 ମାସ ପୂର୍ବେ ଯାଜପୁର ଗ୍ରାମର ରଘୁନାଥ ବେହେରାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଗତକାଲି ଘଟଣାର ଖବର ପାଇ ଅର୍ଦ୍ଧଦଗ୍ଧ ମୃତଦେହ ନିଜ ସ୍ୱାମୀଙ୍କ ବାସଭବନରୁ ଉଦ୍ଧାର କରାଯାଇଥିଲା। ଘଟଣାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଥିବା ବେଳେ ମୁଖ୍ୟତଃ ମୃତକଙ୍କ ସ୍ୱାମୀ ରଘୁନାଥ ଯୌତୁକ ନିର୍ଯାତନା ଦେଉଥିବା ଏବଂ ଏଥିନେଇ ତାଙ୍କ ପତ୍ନୀ ମୀନା ବେହେରା ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜାଣିବା ପରେ ରଘୁନାଥଙ୍କୁ ଗିରଫ କରିଥିବାର ପାରଳା ଥାନା ସୂତ୍ରରୁ ପ୍ରକାଶ ପାଇଛି। ଘଟଣାର ଗୁରୁତରତାକୁ ନେଇ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ, ପାରଳା ଏସଡିପିଓ ଶ୍ରୀ ରାମକୃଷ୍ଣ ପତି ପହଞ୍ଚି ସବିଶେଷ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣା ଉପରୁ ସସ୍ପେନ୍ସ ହଟିବ ଏବଂ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିବ ବୋଲି ଆଲୋଚନା ହେଉଛି। ଏନେଇ 152/22 ନମ୍ବର ଏକ ମାମଲା ରୁଜୁ ହୋଇଥିବାର ଥାନା ସୂତ୍ରରୁ ପ୍ରକାଶ ପାଇଛି।